ହାଏ, ହ୍ୟାଲୋ, ନମସ୍କାର। ଆଜିର ଭିଡ଼ିଓ ଆପଣଙ୍କୁ ସ୍ୱାଗତ ଜଣାଉଛି। କଡ଼େଇ ଗରମ ହେଲେ ତେଲ ପକାଇବା, ଜିରା ଧନିଆ ଆଡ଼୍ କରିବା, ତେଜପତ୍ର, ଲଙ୍କା, ପିଆଜ ଆଡ଼୍ କରିବା। ଭଲସେ ମିଶ୍ରଣ ମିଶାଇଦେବା। ଭୃଷଙ୍ଗ ପତ୍ର ଆଡ଼୍ କରିବା, ଭଲସେ ମିଶ୍ରଣ କରି ମିଶାଇଦେବା। ଛେଚା ହେଇଥିବା ଅଦା ରସୁଣ, ଟମାଟୋ ଆଡ଼୍ କରିବା, ଭଲସେ ଘାଣ୍ଟିଦେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଜିରା ଧନିଆ ଗୁଣ୍ଡ ଆଡ଼୍ କରିବା, ହଳଦୀ ଗୁଣ୍ଡ ଆଡ଼୍ କରିବା। ଭଲସେ ମିଶ୍ରଣ କରି ମିଶାଇଦେବା। ଟିକେ କାଶ୍ମୀର ଚିଲି ଆଡ଼୍ କରିଦେବା। ଭଲସେ ମିଶ୍ରଣ କରି ମିଶାଇଦେବା। ପାଣି ଟିକେ ଆଡ଼୍ କରିଦେବା। ଭଲସେ ମିଶ୍ରଣ କରି ମିଶାଇଦେବା। ସିଝିବା ପାଇଁ କିଛି ସମୟ ପାଇଁ ପ୍ଲେଟ୍ ଆମେ ଘୋଡ଼େଇ ଦେବା। ପ୍ଲେଟ୍ ବାହାର କରିବା, ଦେଖିବା। ୱାଓ, କୋଉ ଭଳିଆ ହେଇଛି କଲର୍ ଦେଖନ୍ତୁ। କଟା ହେଇଥିବା କମ୍ବ ଆଳୁ ବା ମାଟି ଆଳୁକୁ ଆମେ ଆଡ଼୍ କରିଦେବା। ଭଲସେ ମିଶ୍ରଣ କରି ମିଶାଇଦେବା। ପ୍ଲେଟ୍ଟି ଘୋଡ଼େଇ ଦେବା। ବାହାର କରିବା, ଦେଖିବା। ୱାଓ, କୋଉ ଦେଖନ୍ତୁ। ଆମେ ସ୍ୱାଦ ପାଇଁ କିଛି ଧନିଆ ପତ୍ର ଆଡ଼୍ କରିଦେବା। ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛି। ଟିକେ ଭେଜ୍ ମସଲା ଆଡ଼୍ କରିଦେବା। ଯଦି ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି ଆଉ ଉମା ଭାଇକୁ ସପୋର୍ଟ କରିବେ। ବାଏ ବାଏ, ରହିଲି, ଜୟ ଜଗନ୍ନାଥ।